ନମସ୍କାର ସାଙ୍ଗମାନେ, ଆଉ ଶୁଭ ସକାଳ। ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆମ ଇଆଡ଼େ ଜଙ୍ଗଲ ଭିତରକୁ ପଳାଇ ଆସିଛି। ଆଉ ସକାଳେ ସକାଳେ ଆସିଥିଲି ଛତୁ ଖୋଜିବାକୁ। ଆଉ ଦେଖିପାରୁଛନ୍ତି, ବୋହୂ ଧରିଛି ଛତୁ। ଆଜି ସକାଳର ଯେଉଁ ଆଇଟମ୍ ହେବା କଥା, ଛତୁ ଆଇଟମ୍, ସେ ଆଇଟମ୍ ଆଜି ହେଇଯିବ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ଦେଖିପାରିଲେ, ଯଦି ସକାଳେ ସକାଳେ ଆମେ ଇଆଡ଼େ ମାନେ ଛତୁ ଖୋଜିବାକୁ ଆସିବୁ ବଣ ଆଡ଼େ, ଆରାମସେ ମାନେ ସକାଳ ଯେଉଁ ଆଇଟମ୍ ହେବା କଥା ତରକାରୀ, ସେ ଆଇଟମ୍ ଆରାମସେ ହେଇଯିବ ଆଉ ବିନା ଖର୍ଚ୍ଚରେ। ତ ନିହାତି ଭାବରେ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି ଆମ ଭିଡ଼ିଓଟିକୁ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଦେଖୁଥାନ୍ତୁ ସେମିତି, ଆମକୁ ବହୁତ ସପୋର୍ଟ କରନ୍ତୁ।
କରନ୍ତୁ।
କରନ୍ତୁ। क्या बोल रहा है? ମୁଁ ନା ହିନ୍ଦୀ ବି ଏତେ ଜାଣିନି ମୁଁ। ଆଉ ମୁଁ ତୁ क्या कहेगा, क्या कहेगा, ହିନ୍ଦୀ ଜାଣିନି ମୁଁ ଏତେ। ଆପଣମାନେ ହସିବେ ନାହିଁ, ନହେଲେ କଥା ଶୁଣିକି ଆପଣମାନେ ହସିବେ। ହିନ୍ଦୀ ନାହିଁ ଜାଣି ନାହିଁ, ହିନ୍ଦୀ ଭାଷା मेरे को ବେଶୀ ଜାଣି ନାହିଁ। और ଦେଖ, ମୁଁ ଟିକେ ହିନ୍ଦୀରେ କହିଦେଉଛି ଆଜି ବ୍ଲଗ୍ଟିକୁ, ଆପଣମାନେ ହସିବେ ନାହିଁ ବ୍ଲଗ୍ ମାନେ ଲାଙ୍ଗୁଏଜ୍ ଶୁଣିକି। और यहाँ पर एक ଛତୁ पाए या मिल गया है। और क्या ଆପଣମାନଙ୍କୁ कहेगा, बहु इधर पूरा देखो, मैं पत्थरों में ଛତୁ धरा है। और आप लोग सपोर्ट करेंगे और हम लोग का वीडियो अच्छा देखो रहे हैं। और ठीक है, आज का ब्लॉग इतना ही था। और देखो, सुबह सुबह
हाथ में
सुबह सुबह हम ये जंगल में आसी है और
लता है।
ठीक है दोस्तों, और ଆପଣମାନେ ହିନ୍ଦୀ ତ ଶୁଣିଲେ ଆଉ କେମିତି ମୁଁ ଶିଖିଛି। ଆଉ ଆପଣମାନଙ୍କୁ ଠିକ୍ ଅଛି, ମୁଁ ଶିଖିକି ଭଲ ଭାବେ ଗୋଟେ ହିନ୍ଦୀ ବ୍ଲଗ୍ଟି ଏଇ ଚ୍ୟାନେଲ୍ରେ ମୁଁ ଛାଡ଼ିବି ଆପଣମାନଙ୍କ ପାଇଁ ନିହାତି ଭାବରେ। ଏଟା ଦେଖନ୍ତୁ।
ଏଟା ଧରନା।
ଦେଖନ୍ତୁ କେତେ ଗୁଡ଼ାଏ ଛତୁ। ବିନା ସାର ଛତୁ ଖାଇପାରିବେ। ମାନେ କିଛି ମାନେ ଜଙ୍ଗଲକୁ ଆସିଲେ କିଛି ନା କିଛି ମିଳେ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ସକାଳେ ମୁଁ ପଳେଇ ଆସିଲି, ଦାନ୍ତ ଘଷି ଘଷି ଏଇଟା ମିଳିଗଲା ଛତୁ। ଆରାମସେ ସକାଳେ ଯେଉଁ ଆମେ ପନିପରିବା ତରକାରୀ କରିବା କଥା, ସେଇ ତରକାରୀ ବଞ୍ଚିଯିବ ଆଉ ଏଇ ଛତୁଟି ଆଜି ହେବ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ଲମ୍ବା କରିବା ନାହିଁ ବ୍ଲଗ୍ ଭିଡ଼ିଓ। ଆଉ ଆଗକୁ ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣିବା। ଇଆଡ଼େ ଗୋଟେ ଏଠି ଏ ବାଞ୍ଚା ପିମ୍ପୁଡ଼ି ଦେଖନ୍ତୁ, ଏଇଠି ଗୋଟେ ଅଛି। ଏଇଟା ଓ ବାଞ୍ଚା ପିମ୍ପୁଡ଼ି କାମୁଡ଼ି ଦେଲା। ଏଇଟା।
ଅଛି। ଚલો ଚલો, ସେଟା।
ତ ଠିକ୍ ଅଛି ସାଙ୍ଗମାନେ।
ଏଟା ଧରନା ଭିତରେ।
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ନିହାତି ଆମ ଚ୍ୟାନେଲ୍ଟିକୁ। ଆଉ ତାହେଲେ ବେଶୀ ବ୍ଲଗ୍ ବନେଇବି ନାହିଁ ଆଜି, କାହିଁକି ନା ଲମ୍ବା ହେଇଯାଉଛି ବ୍ଲଗ୍ଟି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଦେ ଫଟୋ ଉଠେଇବ।